Welcome to ବୋଉର ଗପ ପିଢ଼ି। ଚାଲ ବୁଧିଆ ବୁଧବାର ଦେଖିବା। ତମ ଦୁଇ ଜଣଙ୍କର ହାଇ ଦେଖିକି ମତେ ବି ହାଇ ଆସିଲାଣି। କିରେ, କଣ ସବୁ ହାଇ ମାରିଲଣି? ତୁମକୁ ନିଦ ଲାଗିଲାଣି କି? ବୋଉ, ତମେ ମଧ୍ୟ ହାଇ ମାରିଲଣି। ବୋଉ, ଆମେ ହାଇ କାହିଁକି ମାରୁ? ଜଣକୁ ହାଇ ମାରିବାର ଦେଖିଲେ ଆମକୁ ମଧ୍ୟ କାହିଁକି ହାଇ ଆସେ? ଏହାର ସମ୍ପୂର୍ଣ୍ଣ ସଠିକ କାରଣ ଏବେ ମଧ୍ୟ ଜଣା ନାହିଁ। କିନ୍ତୁ ପୁରାତନ କାଳରେ ବୈଜ୍ଞାନିକମାନେ କହୁଥିଲେ, ଆମ ଶରୀରରେ ଅମ୍ଳଜାନ କମ୍ ହେଲେ ଆମେ ହାଇ ଭାବରେ ଅମ୍ଳଜାନ ଶରୀର ଭିତରକୁ ନେଉ। କିନ୍ତୁ ଏହି ତଥ୍ୟ ବର୍ତ୍ତମାନ ଯୁଗରେ ଭୁଲ ପ୍ରମାଣିତ ହୋଇଛି। ବର୍ତ୍ତମାନର ତଥ୍ୟ ହିସାବରେ ଯେତେବେଳେ ଆମ ମୁଣ୍ଡ ଗରମ ହୋଇଯାଏ, ସେତେବେଳେ ଆମ ମୁଣ୍ଡକୁ ଥଣ୍ଡା କରିବା ପାଇଁ ଆମେ ବହୁତ ଅଧିକ ପବନ ପାଟି ବାଟେ ଟାଣି ନେଉ ଓ ମୁଣ୍ଡକୁ ଥଣ୍ଡା କରିଥାଉ। ଏହାକୁ ହାଇ ମାରିବା ବା ଇଂରାଜୀରେ ୟାନିଂ ବୋଲି କୁହାଯାଏ। ମୁଣ୍ଡ ଗରମ ହୋଇଯାଏ ମାନେ କଣ? ଆମେ ରାଗିଗଲେ ହାଇ ମାରୁ କି? ନା ନା, ସେ ଗରମ ନୁହଁ। ଆମ ମସ୍ତିଷ୍କରେ ତାପମାତ୍ରା ବଢ଼ିଯାଏ। ଯେମିତି ଅଧିକ ସମୟ ମୋବାଇଲ ବା କମ୍ପ୍ୟୁଟର ଚଲାଇଲେ ମୋବାଇଲ ବା କମ୍ପ୍ୟୁଟର ଯେପରି ଗରମ ହୋଇଯାଏ, ସେହିପରି ଆମ ମସ୍ତିଷ୍କ ଅହରହ କାମ କରି ଗରମ ହୋଇଯାଏ ଏବଂ ହାଇ ଆମ ମସ୍ତିଷ୍କର ତାପମାତ୍ରା ଠିକ୍ କରିଦିଏ। ତେଣୁ ଆମେ ଯେତେବେଳେ ହାଇ ମାରୁ, ଆମର ପାଟି ବଡ଼ ହୋଇଯାଏ। ପାଟି, ମୁହଁ, ବେକ ଜୋରରେ ଟାଣି ହେବା ଦ୍ୱାରା ରକ୍ତ ମସ୍ତିଷ୍କ ଆଡ଼କୁ ସଞ୍ଚାଳନ ହୋଇଥାଏ। ଆମର ପାଟି ଓ ନାକ ବାଟେ ବହୁତ ପବନ ଯାଏ ଓ ମସ୍ତିଷ୍କକୁ ଥଣ୍ଡା କରେ। ତୁମେ କ୍ଲାସରେ ପାଠ ପଢ଼ିଲା ବେଳେ ବୋର୍ ହୋଇଗଲେ ମଧ୍ୟ ହାଇ ଆସେ। ସେତେବେଳେ ହାଇ ମସ୍ତିଷ୍କକୁ ଶୋଇ ପଡ଼ିବାରୁ ଅଟକାଇଥାଏ। ତୁମକୁ ନିଦ ଲାଗିଲା ବେଳେ ମଧ୍ୟ ହାଇ ଆସେ। ନିଦରୁ ଉଠିଲା ପରେ ମଧ୍ୟ ହାଇ ଆସେ। ହାଇ ନା ଶୁଣିଲେ ମଧ୍ୟ ଆମକୁ ହାଇ ଆସେ। ବର୍ତ୍ତମାନ ଏହି ଭିଡ଼ିଓ ଦେଖିବା ସମୟରେ କିଏ କେତେ ଥର ହାଇ ମାରିଲଣି, କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ବୋଉ, କିନ୍ତୁ ହାଇ ଆସେ କାହିଁକି? ଆମ ମସ୍ତିଷ୍କରେ ଗୋଟିଏ ମିରର ନ୍ୟୁରନ୍ ଅଛି, ଯାହାକି ହାଇ ମାରିବାର ଦେଖିଲେ ତାକୁ କପି କରେ ଓ ଆମକୁ ହାଇ ମାରିବା ପାଇଁ କୁହେ। ଏ ମିରର ନ୍ୟୁରନ୍ ନଥିଲେ ଭଲ ହୋଇଥାନ୍ତା, ଆମକୁ ଆଉ ହାଇ ଆସିନଥାନ୍ତା। ଏହି ମିରର ନ୍ୟୁରନ୍ ଯୋଗୁଁ ହିଁ ଆମେ ଦେଖିକି ଶିଖିପାରୁ। ଯେଉଁ ପ୍ରାଣୀମାନଙ୍କର ମଧ୍ୟ ମେରୁଦଣ୍ଡ ଅଛି, ସେ ସମସ୍ତେ ହାଇ ମାରନ୍ତି। କୁହାଯାଏ, ଆମେ ଜନ୍ମ ହେବା ଆଗରୁ ହିଁ ଆମ ମା ପେଟରେ ଥିଲାବେଳେ ମଧ୍ୟ ହାଇ ମାରୁ। ତେଣୁ ଯେବେ କିଛି ମଧ୍ୟ ଶିଖିନଥିଲୁ, ସେବେ ମଧ୍ୟ ହାଇ ମାରିବା ଶିଖିଥିଲୁ। ଆମେ ତ ବୁଝିଗଲୁ, କଣ ଆପଣ ବୁଝିଲେ? ଆମ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସଙ୍ଗେ ନିଶ୍ଚୟ ସେୟାର କରିବେ ଓ ସେମାନଙ୍କୁ ମଧ୍ୟ ବୁଦ୍ଧିଆ କରିଦେବେ। ଆଜିର ପ୍ରଶ୍ନ, ମସ୍ତିଷ୍କର କେଉଁ ଅଙ୍ଗ ଯୋଗୁଁ ଆମେ ହାଇ ମାରୁ? ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।